ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟିଲେ ରାଜ୍ୟପାଳ? ଭେଟଘାଟରେ ଥିଲା କିଛି ସ୍ୱାର୍ଥ, ବ୍ୟକ୍ତିଗତ ନା ରାଜ୍ୟ ହିତ? ରାଜ୍ୟ କଂଗ୍ରେସ ଉଠାଇଛି ସାମ୍ବିଧାନିକ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇପାରିବେ କି ରାଜ୍ୟପାଳ? ବାଣୀରେ ବାଣ ମାରିଛନ୍ତି ପଞ୍ଚାନନ କାନୁନଗୋ। ପ୍ରୋଟୋକଲ ଭାଙ୍ଗିଛି ବୋଲି ପ୍ରଶ୍ନ ଉଠିଛି। ରାଜନୀତିରେ ତେଜୁଛି ରାଜ୍ୟପାଳଙ୍କ ନୀତି। ଓଡ଼ିଶାରେ ପ୍ରସଙ୍ଗ ଭିନ୍ନ, ପଞ୍ଜାବ ଓ ତାମିଲନାଡୁରେ ଅସହିଷ୍ଣୁତା। ଏଠି ଭେଟଘାଟ, ସେଠି କଟାକଟି। ନିଆଁ ସହିତ ଖେଳକୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। କଣ ଏହି ପ୍ରସଙ୍ଗ ଆଉ କାହିଁକି, ଦେଖନ୍ତୁ ଯାହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ରାଜ୍ୟପାଳ ରାଜନୀତି। ଲୋକଙ୍କ ହିତ ପାଇଁ ରାଜ୍ୟ ସରକାର ବିଲ୍ ଆଣନ୍ତି। ସାମ୍ବିଧାନିକ ମର୍ଯ୍ୟାଦା ପ୍ରାପ୍ତ ଏ ନିୟମ। ଏଥିରେ ଥାଏ ରାଜ୍ୟର ସ୍ୱାର୍ଥ। ରାଜ୍ୟପାଳ କିଭଳି ଅଟକାଇ ପାରିବେ ବିଧାନସଭା ଦ୍ୱାରା ଗୃହୀତ ବିଲ୍? ପଞ୍ଜାବ ଓ ତାମିଲନାଡୁ ରାଜ୍ୟପାଳଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସଂସଦୀୟ ଗଣତନ୍ତ୍ର କାର୍ଯ୍ୟ ସୁରକ୍ଷା ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି। ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଓ ତାମିଲନାଡୁ ରାଜ୍ୟପାଳ ଆର୍ଏନ୍ ରବିଙ୍କ ଉପରେ ଭୀଷଣ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନିଆଁ ସହିତ ଖେଳ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଏ ଦୁଇଟି ରାଜ୍ୟର ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ଭଲ ନଥିବାରୁ ଅନେକ ବିଲ୍ ଅଟକି ଯାଇଛି। ପଞ୍ଜାବ ସିଏମ୍ ଭଗବତ ସିଂ ମାନଙ୍କ ସହିତ ବନୱାରୀଲାଲ ପୁରୋହିତଙ୍କ ରାଜନୈତିକ ସମ୍ପର୍କ ଭଲ ନାହିଁ। ତାମିଲନାଡୁରେ ଏମ୍କେ ଷ୍ଟାଲିନ୍ ଓ ଆର୍ଏନ୍ ରବିଙ୍କ ବିବାଦ ଦୀର୍ଘ ଦିନରୁ ଚାଲିଛି, ଯାହାଫଳରେ ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭାରେ ଗୃହୀତ ହୋଇଥିବା ଅନେକ ବିଲ୍ ପଡ଼ିରହିଛି। ପଞ୍ଜାବ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଦର୍ଶାଇଛନ୍ତି, ରାଜ୍ୟପାଳ ଏଭଳି 7ଟି ବିଲ୍ ପକାଇ ରଖିଛନ୍ତି, ଯେଉଁ ମାମଲା ସବୁ ଶୁଣାଣି କରି ଭୀଷଣ ଖପା ହୋଇଛନ୍ତି ସୁପ୍ରିମକୋର୍ଟ। ଏହାପରେ କ'ଣ ପଦକ୍ଷେପ ଗ୍ରହଣ ହୋଇଛି ବୋଲି ଜଣାଇବାକୁ ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବ ଓ ତାମିଲନାଡୁଠାରୁ ଓଡ଼ିଶାର ସ୍ଥିତି କିନ୍ତୁ ବିଲକୁଲ ଭିନ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟପାଳ ରଘୁବର ଦାସଙ୍କ ଭେଟଘାଟ ପ୍ରୋଟୋକଲ ଭାଙ୍ଗିବା ପ୍ରଶ୍ନ ଉଠାଇଛି। ଗତ ଅକ୍ଟୋବର 9 ତାରିଖରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ, ଯାହା ଉପରେ ପ୍ରଶ୍ନ ଉଠିଛି। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟପାଳ ପରମ୍ପରା ଭାଙ୍ଗିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ କାହିଁକି ତରତର ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ? ପ୍ରଧାନମନ୍ତ୍ରୀଙ୍କ କେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲେ ରାଜ୍ୟପାଳ? ପଞ୍ଚାନନଙ୍କ ଅଡୁଆ ପ୍ରଶ୍ନ ଉପରେ କିନ୍ତୁ ଉତ୍ତର ରଖିଛନ୍ତି ବିଜେପି ଓ ବିଜେଡି। ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଯାଇଥିଲେ। ଅସୁବିଧା କେଉଁଠି ବୋଲି ପ୍ରଶ୍ନ ଉପରେ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ କହିଛନ୍ତି, ରାଜ୍ୟପାଳ ଦୀପାବଳି ଶୁଭେଚ୍ଛା ଜଣାଇବାରେ ଅସୁବିଧା କେଉଁଠି ରହିଲା? ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ଏଥିରେ ଅସୁବିଧା କିଛି ନାହିଁ। ରାଜନୈତିକ ତର୍କ ବିତର୍କକୁ ଅଣଦେଖା କରି ରାଜଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ପଞ୍ଜାବ, ତାମିଲନାଡୁ ଓ ଓଡ଼ିଶା ରାଜନୀତି କ୍ଷେତ୍ରରେ ରାଜ୍ୟପାଳଙ୍କ ଭୂମିକା ଦେଖିଲେ ଭିନ୍ନ କିଛି ଚିତ୍ର ଦେଖିବାକୁ ମିଳୁଛି। ସଂଘୀୟ ରାଜନୀତି ପ୍ରସଙ୍ଗ ଦୃଷ୍ଟିରେ ସମ୍ପର୍କ ଓ ସାହାଯ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ସ୍ୱତନ୍ତ୍ର। ରାଜନୈତିକ ପରମ୍ପରା କଥା ଅବଶ୍ୟ ଏକ ସାମ୍ବିଧାନିକ ପ୍ରସଙ୍ଗ। ସମ୍ପ୍ରତି ରାଜନୈତିକ ଦୃଷ୍ଟିପଟରେ ଏହି ଦୁଇଟି ଭିନ୍ନ ଭିନ୍ନ ଚିତ୍ର ରାଜ୍ୟପାଳଙ୍କ ରାଜନୀତିକୁ ଏକ ରୋଚକ ମୋଡ଼ରେ ଠିଆ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।